ମାନ୍ୟବର ହାଇକୋର୍ଟ ଯାହା ନିର୍ଦ୍ଦେଶ ଦେଇଥିଲେ, ଡିସିପି ମହାଶୟ, କଲେକ୍ଟର ମହାଶୟ ଆମକୁ ଯାହା ପ୍ରସ୍ତୁତି ବୈଠକରେ ସୂଚନା ଦେଇଛନ୍ତି, ଆସନ୍ତାକାଲି 15 ତାରିଖ ଦିନ ଆମର କଟକ ସଦର ଅଞ୍ଚଳରେ ଥିବା 14 ଗୋଟି ମଣ୍ଡପରେ ଭସାଣି କରାଯିବ ଗୋପାଳପୁରଠାରେ। ଏ ଯେଉଁ ତାଙ୍କର ନିର୍ଦ୍ଦେଶ ଥିଲା, ମଦମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣୀ ଏବଂ ପଲିଥିନ୍ ମୁକ୍ତ ପୂଜା, ଏଇଟାକୁ ଆମେ ସରକାରଙ୍କ ନିୟମକୁ ବିଧିବଦ୍ଧ ଭାବେ ପାଳନ କରି ଆମେ ପୂଜା ଅର୍ଚ୍ଚନା ମାଆଙ୍କର କରିଥିଲୁ ଆଉ ଆଶା ମଧ୍ୟ କରିଥିଲୁ ମାଆଙ୍କର ଆଶୀର୍ବାଦରୁ ଏ ପୂଜା ସମସ୍ତଙ୍କର ମଙ୍ଗଳ ହେଇଛି ଏବଂ ଏ ଅଞ୍ଚଳବାସୀ ବି ଉପଭୋଗ କରୁଛନ୍ତି। ଆଶା ମଧ୍ୟ କରୁଛୁ ମା ଦୁର୍ଗା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଏ ଅଞ୍ଚଳବାସୀକି ଆଶୀର୍ବାଦ କରନ୍ତୁ। ଏ ଅଞ୍ଚଳର ଉନ୍ନତି କାମନା କରି ମୁଁ ମୋର ମାଆଙ୍କ ପାଖରେ ପ୍ରାର୍ଥନା କରୁଛି।
ମାଆଙ୍କର ଯାହା ନୀତି ନିୟମ ଥିଲା, ନୀତି ଅନୁସାରେ ସବୁ ପୂଜା ହେଇଛି। ଆଉ ବର୍ତ୍ତମାନ ଆମର ରହିଛି ଆଜି ଭସାଣି କଟକରେ ଚାଲିଛି। ଆଜିକାର ପ୍ରୋଗ୍ରାମ ରହିଛି ଆମର ଆଜି ଏଠି ସାଂସ୍କୃତିକ କାର୍ୟ୍ୟକ୍ରମ। ଯେମିତି ମାଆଙ୍କର ଠିକ୍ ପୂଜା ଚାଲିବ ଆଉ ମାଆଙ୍କର ଚାନ୍ଦି ମୁକୁଟ ହେବ, ସବୁ ଆମର ଆଶା ପୂରଣ ହେଇଛି। ବହୁତ ଖୁସି ଲାଗୁଛି। ଯାହା ମୋର ଆଶା ନଥିଲା, 60 ବର୍ଷ ଧରି ମହାଦେବ କାର୍ଯ୍ୟ ଚାଲିଥିଲା, ଏ ବର୍ଷ ଆଉ ଦୁର୍ଗା ପୂଜା ମା ଆଇଲେ, ମା ଭାଣପୁରରେ ପ୍ରଥମ ଥର ପାଇଁକି ଦୁର୍ଗା ପୂଜା ପାଇଲେ, ଆମକୁ ବହୁତ ଖୁସି ଲାଗୁଛି ଆଉ ଆମ ଭାଣପୁର ପାଇଁ ବହୁତ ବଡ଼ ଗର୍ବ। ଭସାଣି ଉତ୍ସବ ଆମ ପୂଜା ମଣ୍ଡପରୁ ମେଢ଼ ବାହାରିକି ଆମ ଭାଣପୁର ଗ୍ରାମ ଦେଇ ଟୋଟାଲି ପାଇକସାହି, ବାଲିକୁଦା, ଗୋପାଳପୁରରେ ପହଞ୍ଚି ଆମ କାଠଯୋଡ଼ି ବ୍ରିଜ୍ ପୂର୍ବରୁ ଆମ ପ୍ରଶାସନ ତରଫରୁ ବ୍ୟବସ୍ଥା ହେଇଥାଏ। ସେଇଠି ଭସାଣି କାର୍ଯ୍ୟ କରାଯାଏ। ବହୁତ ଶାନ୍ତି ଶୃଙ୍ଖଳା ସହ ଭସାଣି କାର୍ଯ୍ୟ ହୋଇଥାଏ। ଆମର ସବୁ କମିଟି ବସିକି ଟୋଟାଲି କୁହାହେଇଛି ଯେ ନିଶାମୁକ୍ତ କରିବା ପାଇଁକି କୌଣସି ପିଲା ଯିଏ ନିଶା ସେବନ କରିଥିବେ ଆମ ପ୍ରଶାସନରେ ଯାଇପାରିବେ ନାହିଁ। ଆଉ ପ୍ରଶାସନ ତରଫରୁ ବି ଅଛି, ଯିଏ ନିଶା ମୁକ୍ତ ହେଇକି ଯିବେ ଗଲେ ତାଙ୍କର ଗୋଟେ ଆୱାର୍ଡ଼ ତାଙ୍କର ରହିଛି ଦେବେ ବୋଲି ଆଜ୍ଞା।